ଡାକି ସବୁ ପିଲାଙ୍କୁ ଡାକି ଆମ ଗାଁକୁ ଆମେ, ଆମ ଗାଁକୁ ଆମେ।
ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଡ଼େ। ଏ କଥା ଭାଗବତ ମହାପୁରାଣରେ ଲେଖାଯାଇଛି। ଆଜି ଆମେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ଚନ୍ଦ୍ରଶେଖରପୁର ଗ୍ରାମରେ ପହଞ୍ଚିଛୁ। ଚନ୍ଦ୍ରଶେଖରପୁର ପଞ୍ଚାୟତରେ ସ୍ୱୟଂ ସହାୟିକା ଗୋଷ୍ଠୀ, ବୁଦ୍ଧିଜୀବୀ, ସମାଜସେବୀମାନଙ୍କ ତରଫରୁ ସମସ୍ତ ଜନସାଧାରଣମାନଙ୍କୁ ଅଭିନବ ଉପାୟରେ ସ୍ୱାଧୀନତା ଦିବସ ପାଳନ କରି ଜନସାଧାରଣମାନଙ୍କୁ ନିବେଦନ କରୁଛନ୍ତି ଯେ ମଦ୍ୟପାନ ନକରି ନିଜକୁ ତଥା ନିଜ ପରିବାରକୁ କିଭଳି ଶାନ୍ତିରେ ବଞ୍ଚାଇ ରଖିପାରିବେ। ସ୍ୱାଧୀନତା ଦିବସ ଅବସରରେ ନିଶା ସେବନରୁ କିଭଳି ନିଜକୁ ଦୂରେଇ ରଖିବେ, ତା'ର ଶପଥ ନେବା ପାଇଁ ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି। ଆସନ୍ତୁ ସମସ୍ତେ ମିଶି ଆମ ପଞ୍ଚାୟତକୁ ନିଶାମୁକ୍ତ କରିବା ଏବଂ ନିଶାମୁକ୍ତ ପଞ୍ଚାୟତ ଭାବେ ଗଠନ କରିବାର ନିଜକୁ ଗୌରବାନ୍ୱିତ କରିବା। ଏଭଳି ଚିନ୍ତନ କରି ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ସରପଞ୍ଚ, ନାୟବ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ସ୍ୱୟଂ ସହାୟିକା ଗୋଷ୍ଠୀ, GLF, ଗ୍ରାମ ପଞ୍ଚାୟତ level federation, MBK, master book keeper, ଦକ୍ଷ ନଥିପତ୍ର ଗ୍ରାହକ, CRPCM, community resource persons and community mobiliser, ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆସନ୍ତୁ ଜାଣିବା ସେମାନେ ଯେଉଁ ବୁଦ୍ଧି ବିବେକ ପ୍ରୟୋଗ କରି କିଭଳି ଗୋଟେ ମୂଲ୍ୟବାନ ଜୀବନକୁ ବଞ୍ଚାଇ ରଖିବେ, ନିଶାମୁକ୍ତ କରି ସମାଜରେ ସୁସ୍ଥ ଭାବରେ ବଞ୍ଚିବାର ଯେଉଁ ନିଆରା ଶାନ୍ତି, ସେଭଳି ଶାନ୍ତିମୟ ଜୀବନ, ଗୋଟେ ସୁସ୍ଥ ବାତାବରଣ, ସୁସ୍ଥ ପରମ୍ପରା, ସୁସ୍ଥ ସମାଜ ଗଠନ ଦିଗରେ ସେମାନେ ଯେଉଁ ପ୍ରୟାସରତ ଅଛନ୍ତି, ଆସନ୍ତୁ ଜାଣିବା ତାଙ୍କର ମତ କ'ଣ ରହିଛି।
ଚନ୍ଦ୍ର ମହାନ୍ତ, ଗ୍ରାମ ସିଲିପୁଞ୍ଜି ଆଉ ପଞ୍ଚାୟତ ଚନ୍ଦ୍ରଶେଖରପୁର। ମୁଁ ବାର୍ତ୍ତା ରଖିବାକୁ ଚାହିଁବି, ଆଜି SHG group ଆଉ ଆମର ଯେତେ ବୟୋଜ୍ୟେଷ୍ଠ ସମସ୍ତେ ଯେଉଁ ଆସିକରି ସ୍ୱାଧୀନତା ଦିବସରେ ଗାଁ ଗାଁ ବୁଲିକରି ଯେଉଁ ଗୁରୁଜନମାନଙ୍କୁ ଆଉ ସମସ୍ତଙ୍କୁ ବୁଝିଲୁ ନିଶା ନିବାରଣ ଇଏ ବନ୍ଦ କରିବା ପାଇଁ, ନିଶା ଖାଇବା ପାଇଁ।
ମୋ ନାଁ କୃଷ୍ଣଚନ୍ଦ୍ର ମୁଣ୍ଡା, ଚନ୍ଦ୍ରଶେଖରପୁର ଗ୍ରାମ ପଞ୍ଚାୟତ PS member. ଧନ୍ୟବାଦ ଦେବି ମୁଁ ଏଠିକାର ସରପଞ୍ଚ ଏବଂ ଆମର SHG ଭାଇ ଭଉଣୀ ଏବଂ ଆପଣମାନଙ୍କର ଏଇ ମିଡ଼ିଆ ବନ୍ଧୁଗଣ ଏବଂ ଆଜିର ଆମର ଏଠିକାର ସମାଜସେବୀ ଦିବାକର ମହାନ୍ତ ବାବୁଙ୍କର ଆହ୍ୱାନ କ୍ରମେ ଆଜି ଆମେ ସମସ୍ତେ ଏକତ୍ରିତ ହେଲୁ। ଏଠିକାର SHG ମା ଭଉଣୀ ଏବଂ ଏଇ ପଞ୍ଚାୟତର, ଏଇ ଗ୍ରାମର ଭଦ୍ର ମହିଳା, ଭଦ୍ର ବ୍ୟକ୍ତି ସମସ୍ତଙ୍କ ସହଯୋଗରେ ଆମେ ଏଇ ହେଡ଼କ୍ୱାର୍ଟର ଗ୍ରାମକୁ ଏଇ ନିଶା ନିବାରଣ କରିବା ପାଇଁ ପରିଭ୍ରମଣ କଲୁ। ଏଥିରେ ଆମେ ପ୍ରତ୍ୟେକ ଲୋକଙ୍କୁ ବୁଝେଇଲୁ। କିନ୍ତୁ ଏଠି ଗୋଟେ କଥା କହିବି ଯେ ଆମେ ବିପଦ ସମୟରେ ଯଦି ମନ ପ୍ରାଣ ଦେଇ ଈଶ୍ୱରଙ୍କୁ "ହେ ଈଶ୍ୱର, ରକ୍ଷା କର" ବୋଲି କହିବା, ସେ କ୍ଷେତ୍ରରେ ଈଶ୍ୱର ନିହାତି ଆମକୁ ରକ୍ଷା କରିବେ। ଆଜି ଯଦି ଆମେ ମନ ପ୍ରାଣ ଧ୍ୟାନ ଦେଇ ନିଶା ନିବାରଣ ସାହାଯ୍ୟରେ ଆଗେଇ ଆସିଲୁ, ଯଦି ବୁଝେଇଛୁ ପ୍ରକୃତ ମନ ପ୍ରାଣ ଦେଇ, ତାହେଲେ ଅଳ୍ପ ନହେଲେ ବି କିଛି ପଏଣ୍ଟ ହେଲେ ଆମେ ସଫଳ କୃତି ହେଇଛୁ।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ରଶ୍ମିତା ମହାନ୍ତ। ମୁଁ ଶେଷପୁର GPLFର MBK ଭାବେ କାର୍ଯ୍ୟ କରୁଅଛି। ଆଜି ଯେଉଁ ଆମେ ଯେଉଁ ରାଲି ମାଧ୍ୟମରେ ସ୍ୱାଧୀନତା ଦିବସ ଅବସରରେ ଆମେ ନିଶାମୁକ୍ତ ନିବାରଣ କାର୍ଯ୍ୟକ୍ରମ କଲୁ, ଆଗାମୀ ପିଢ଼ିକୁ ଯେମିତି ଆମ ପରିବାରରେ ମୁଖ୍ୟତଃ ସ୍ୱାସ୍ଥ୍ୟକୁ ଆମେ ଦେଖିବାକୁ ଗଲେ ବେଶୀ ସ୍ୱାସ୍ଥ୍ୟ କ୍ଷତି ହେଉଛି, ତାପରେ ଶିକ୍ଷାର ଉନ୍ନତି ହେଇପାରୁନାହିଁ, ତାପରେ ଆମ ଘରୋଇ ସମସ୍ୟା ବଢ଼ିବାରେ ଲାଗିଛି, ଆମର ପଇସା ରୋଜଗାରରୁ ବଞ୍ଚିତ ହେଉଛୁ। ଏଇସବୁକୁ ଆଖି ଆଗରେ ରଖି ଆଜି ଆମେ ଏଇ ନିଶା ନିବାରଣ କାର୍ଯ୍ୟକ୍ରମକୁ ଆଗଉ ନେଉଛୁ।
ଭାରତ ମାତା କି ବନ୍ଦେ ବନ୍ଦେ ବନ୍ଦେ। ନିଶା ସେବନ, ନିଶା ସେବନ, ନିଶା ସେବନ। ମେରେ ଗଢ଼ିବା ସୁନାର ଭାରତ, ପାଠ ପଢ଼ି ଆମେ ହେବାରେ ଶିକ୍ଷିତ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ଜୟମଣି ନାୟକ, ଚନ୍ଦ୍ରଶେଖରପୁର ଜିପି। ଆଜି ଅଗଷ୍ଟ 15ରେ ଆମେ ନିଶା ନିବାରଣ ଗୋଟେ ପ୍ରୋଗ୍ରାମ୍ କରିଛୁ। ସେଠି ଆମର ଗ୍ରୁପ୍ ବାଲା ଅଛନ୍ତି, ଆମ ମହିଳାମାନେ ଆମ ଗାଁରୁ ଆସିଛନ୍ତି, SHG ମା' ମାନେ ଆଉ ଭଦ୍ର ବ୍ୟକ୍ତି, ଭଦ୍ର ମହିଳା, ଗୁରୁଜନ ସମସ୍ତଙ୍କ ସହଯୋଗରେ ଆମ ନିଶା ନିବାରଣ ସଚେତନ ବାର୍ତ୍ତା ସମସ୍ତଙ୍କୁ ପହଞ୍ଚେଇଛୁ। ସେଥିରୁ ଆମେ ଲୋକମାନଙ୍କୁ ବୁଝେଇଛୁ ମଦ୍ୟପାନ କଲେ କିପରି ସ୍ୱାସ୍ଥ୍ୟ ଖରାପ ହେବ, ତାଙ୍କ ପାଇଁ ପିଲାମାନେ କେମିତି ସ୍କୁଲକୁ ଯାଇପାରତେ ନାହିଁ, ପାଠ ପଢ଼ି ପାରତେ ନାହିଁ, ପଇସା କେମିତି ଇନକମ୍ କରାଯିବ। ଇନକମ୍ କଲେ 10 ଟଙ୍କା ଇନକମ୍ କଲେ ସେମାନେ 10 ଟଙ୍କା ସାରା ଖାଇ ଦେଉଛନ୍ତି, 5 ଟଙ୍କା ଇନକମ୍ କଲେ ସେମାନେ 5 ଟଙ୍କା ବି ଘରକୁ ପହଞ୍ଚିତେ ନାହିଁ।
ମୋର ନାମ ଦିବାକର ମହାନ୍ତ, ଆମ ଘର ଗୁଲଦିପଶି, କାଶପାଲ ପଞ୍ଚାୟତ। ଏଇଟା ନିଶା ନିବାରଣ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିନି। ଏଠିକାର ସବୁ ଜନତା ସହିତ ଏଠି ଆମର ସରପଞ୍ଚ ଯିଏ ଆମର ଜୟମଣି ନାୟକ ମହୋଦୟ, ତାଙ୍କ ସ୍ୱାମୀ ମୋହନ ଚରଣ ନାୟକ, ପୁଣି ସମାଜସେବୀ ଆମର କୈଳାସ ଚନ୍ଦ୍ର ନାୟକ ମହୋଦୟ, ଆମର କୃଷ୍ଣବାବୁ, ଆମର GRS Lalit ବାବୁ, ଆମର ଧୁସା ବାବୁ, ରୂପା ବାବୁ, ଭରତ ଭାଇ, ରବି ବାବୁ ସହିତ ଯେତେ ସବୁ SSG ମା ଭଉଣୀମାନେ, ଏ ପଞ୍ଚାୟତର ଯେତେ ଭଦ୍ର ବ୍ୟକ୍ତିମାନେ, ସମସ୍ତଙ୍କର ସହଯୋଗ ରହିଛି। ପାଖରୁ ଯାଇକରି ଦେଖୁଛୁ ଜୀବନଟାକୁ, ଆମକୁ ତୁଚ୍ଛ ଲାଗୁଛି। ଭାଗବତ କହେ, ଅନେକ ଜନ୍ମ ତପ ବଳେ ମାନବ ଜନ୍ମ ମହିତଳେ। ଆମେ ଶାସ୍ତ୍ର କହେ 83 ଲକ୍ଷ ଯୋନି ପରେ 84 ଲକ୍ଷ ଯୋନିରେ ଆମେ ମନୁଷ୍ୟ ଜନ୍ମ ପାଇଛୁ, ଦିବ୍ୟ ଜନ୍ମ। କିନ୍ତୁ ଦିବ୍ୟତାକୁ ଅନୁଭବ କରିବା ପୂର୍ବରୁ ଆମର ଜୀବନ ଚାଲିଯାଉଛି। ତେଣୁ ଆମେ ଯେମିତି ଚାହୁଁଛୁ ଯେ ସମସ୍ତଙ୍କୁ ଅନୁରୋଧ କରିବା, ହାତ ଯୋଡ଼ି ଗୁହାରି କରି ଯେ ସେମାନେ ନିଜର ଦିବ୍ୟତାକୁ ବୁଝନ୍ତୁ ଯେ ଏତେ ଶ୍ରେଷ୍ଠ ଜନ୍ମ ପାଇଛନ୍ତି, ତାଙ୍କ ପାଖରେ ସବୁ ଭରପୁର ରହିଛି, କିନ୍ତୁ ତାକୁ ସେମାନେ ବୁଝିବା ପାଇଁ ତାଙ୍କୁ ସମୟ ବି ମିଳୁନି, ସେମାନେ ସ୍ୱର୍ଗବାସ ହେଇଯାଉଛନ୍ତି। ତେଣୁ ଆଜି ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି ହାତ ଯୋଡ଼ି ଯେ ସେମାନେ ଆଜି ରାତି ଯେତେବେଳେ ଆପଣଙ୍କର ଶୋଇବେ ବା ଏ ଭିଡ଼ିଓ ଦେଖିଲା ପରେ ଯେତେବେଳେ ରାତି ଶୋଇବେ, ତା ପୂର୍ବରୁ ସେମାନେ ଆଖି ବନ୍ଦ କରି ଆମେ ବସିକରି ଚିନ୍ତା କରିବେ, ଏଇ ଗ୍ରାମର ଯେତେ ତାଙ୍କ ସମ୍ପର୍କୀୟ ଲୋକ ଅଛନ୍ତି, ଯେତେ ବନ୍ଧୁବାନ୍ଧବ ଅଛନ୍ତି, ଆଉ ତାଙ୍କର ପୁଅ ଆଉ ସ୍ତ୍ରୀ ବାପା ମାଆମାନଙ୍କୁ ଆଗେ ଚିନ୍ତା କରିବେ। ଯଦି କାଲିକା ଦିନରେ ସେମାନେ ତାଙ୍କ ପରିବାରରୁ ଚାଲିଯାଆନ୍ତି, ତାହେଲେ ତାଙ୍କ ପରିବାରଟା କେତେ ଦୂର ସୁରକ୍ଷିତ ରହିପାରିବ? ଯଦି ତାଙ୍କୁ ଲାଗୁଛି ଯେ ଆମ ପରିବାର ସୁରକ୍ଷିତ, ତାହେଲେ ଆମର ସଚେତନତା ବାର୍ତ୍ତା ତାଙ୍କ ପାଇଁ ନୁହେଁ।
ମୋର ନାମ ମୋହନ ଚରଣ ନାୟକ, ସମାଜସେବୀ ଏବଂ ପୂର୍ବତନ ପେସମର। ଆଜି ଏଇ ବାର୍ତ୍ତା ଦେଉଛୁ କି ଏଇ ସ୍ୱାଧୀନତା 77ତମ ସ୍ୱାଧୀନତା ଦିବସ ଅବସରରେ ଆମେ ଲୋକଙ୍କୁ ଏଇ ବାର୍ତ୍ତା ଦେଉଛୁ, ଯେଉଁଟାକି ଆମର ଏଇ ଗ୍ରାମାଞ୍ଚଳରେ, ଖାସ କରି ଆମର ପଞ୍ଚାୟତ ଏରିଆରେ, ଏଇ ଚନ୍ଦ୍ରଶେଖରପୁର ଗାଁରେ ପର୍ଟିକୁଲାର ଯେଉଁ ନିଶା ପିଇବା ଦ୍ୱାରା, ମଦ ପିଇବା ଦ୍ୱାରା ଯାହା ସବୁ ଡେଲି ଝାମେଲା ସୃଷ୍ଟି ହେଉଛି। ଡେଲି ଆସିଲେ ପିଇଲେ, ଛକରେ ଆସିକି ଭଲ ଲୋକ ସହିତ ଝଗଡ଼ା କଲେ, ଘରେ ଗଲେ ସ୍ତ୍ରୀ ଛୁଆ ପିଲାକୁ ପିଟିଲେ, କାହାର ସ୍କୁଲ ଛୁଆର ପ୍ୟାଣ୍ଟ ସାର୍ଟ କିଣିବାର ଅଛି, ସ୍କୁଲ ଖାତା ବହି କିଣିବାର, ତାକୁ ଚୁପକି ନୁକେଇକି ଆଣିକି ମଦ ପିଇଦେଲେ। ଘରେ ଏଠିକାର ମାନେ ପର୍ଟିକୁଲାର ଚନ୍ଦ୍ରଶେଖର ଗାଁର ଛୁଆ ଝିଅ ପିଲାମାନେ କାମ କରୁଛନ୍ତି ଆଉ କୁତିଆ ଫୁତିଆ ଇତ୍ୟାଦି ନାନା ପ୍ରକାର କାମ କରୁଛନ୍ତି, କିନ୍ତୁ ସେମାନେ ସକାଳ ଆଣିକିରି ମାଲ ପିଇ ଦେଇକିରି ବୁଲୁଛନ୍ତି ବାବୁମାନେ, ଘରେ ଯାଇକିରି ପୁଣି ଯାଇକିରି ଅଶାନ୍ତି କରୁଛନ୍ତି। ଝିଅ ଛୁଆମାନେ କାଟାଣି ଇଏ ସେ, ଏଇ ଯେଉଁ ଜିନିଷଟା ହେଲା ବହୁତ ବଦାତ ହେଲା, ଯେଉଁଥିପାଇଁ କି ଆମେ ଏଠିରେ ଆମର ମହିଳା SHG ମା' ମାନେ, MBK OLM ତରଫରୁ ଯାହା ଅଛନ୍, ଆମର ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ଆମର ଅଛନ୍ତି କୈଳାସ ଭାଇ, ଡିବା ଭାଇ, ସମସ୍ତଙ୍କ ସହଯୋଗରେ ଆମେ ଏଇଠୁ ଆଜି ଆରମ୍ଭ କରିଛୁ। ଆମର ସ୍ୱାଧୀନତା ଦିବସ ପାଖରୁ ଏଇଠୁ ଆମେ ପାରୁ ପର୍ଯ୍ୟନ୍ତ କରିବା, କେତେ କରିପାରିବା ସେଟା ତ ଆଗକୁ ଜଣାପଡ଼ିବ। ଏଇଠୁ ଆମେ ଆରମ୍ଭ କରୁଛୁ, ପଞ୍ଚାୟତରୁ ଗାଁ ଗାଁ ହେଇକି ଏକଦମ ବ୍ଲକ ଲେବୁଲ୍ ହେଇକି ଏକଦମ ଯେମିତି ଦେଶ ପର୍ଯ୍ୟନ୍ତ ଯାଉ।
ଏତିକି ଆମର ବାର୍ତ୍ତା ରହିବ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ କବିତା ମହାନ୍ତ, ଗାଁ ନାଁ ବାଲେଶ୍ୱର, ଶେଷପୁର ପଞ୍ଚାୟତର। ମୁଁ ଜିପିଏଲ୍ଏଫ୍ରେ ପ୍ରେସିଡେଣ୍ଟ ଭାବେ କାର୍ଯ୍ୟ କରୁଛି। ଆଜି ଯେଉଁ ଆମେ ଗୋଟେ ରାଲି ହିସାବରେ ମାନେ ପ୍ରଥମ ପାଦ ଆଗକୁ ବଢ଼େଇଛୁ। ସରପଞ୍ଚ ଆମ ସହିତ ଅଛନ୍ତି, ଏମ୍ବିକେ ଦିଦି ଅଛନ୍ତି, ଆମର ଏସ୍ଏଚ୍ଜି ମା ମାନେ ସମସ୍ତେ ଅଛନ୍ତି। ସମସ୍ତେ ଆମର ଗୋଟେ ହେଉଛି, ଆମ ପରିବାରରେ ଅଶାନ୍ତି ସୃଷ୍ଟି ହେଉଛି। ନିଶା ନିବାରଣ କରି, ନିଶା ଖାଇକି ଆସିକି ଏମିତି ମାରଧର କରୁଛନ୍ତି ସ୍ତ୍ରୀମାନଙ୍କୁ, ଛୁଆମାନଙ୍କୁ, ପାଠ ପଢ଼ିବା କୌଣସି ଦାୟିତ୍ୱ ନେଉନାହାନ୍ତି ସମସ୍ତେ। ସେଇ ହିସାବରେ, ଆମ ହିସାବରେ ସମସ୍ତେ ଆମ ସହିତ ହାତ ମିଶାଇଲେ ଆମେ ଖୁସି ହେବୁ, ଆଉ ଆମର ଯେଉଁ ଆଜିର ରାଲି ରଖିଛୁ ସେଇଟା ବି ଆମର ପୂରଣ ହେବ। ସବୁ ପିଲାଙ୍କୁ ଡାକି, ସବୁ ପିଲାଙ୍କୁ ଡାକି, ସବୁ ପିଲାଙ୍କୁ ଡାକି ଚଳିବ। ମାନେ ପନିପରିବା କେଉଁଥିରେ ଆସିବ ନା ରାସନ ସାମାନ କେଉଁଥିରେ ଆସିବ, ଛୁଆ ପିଲା ଭଲରେ ଖାଇକି କେମିତି ମାନେ ସ୍କୁଲ ଯିବେ, ପାଠ ସାଠ ପଢ଼ିକି ଆଗକୁ ଯିବେ। ପ୍ରଥମେ ଆମେ ନିଜକୁ ନିଜେ ସଜାଡ଼ିବା, ତାପରେ ପରିବାର ଦେଖିବା, ତାପରେ ଭଲରେ ଆମେ ସୁସ୍ଥ ହେଇକି ଜୀବନଯାପନ କରିବା। ଏତିକି ଆମର ସମସ୍ତଙ୍କୁ। ଆମେ ଖାଲି ଚାହିଁଲେ ଆମେ ନିଜେ ଆଗେଇ ଯିବା ନାହିଁ। ସମସ୍ତେ ଏକା ଏକତ୍ରିତ ହେଇକି ନିଶା ଛାଡ଼ିକି, ନିଶାମୁକ୍ତ କରିକି ଆମେ ସମସ୍ତେ ଆଗକୁ ବଢ଼ିବା।
ବର୍ତ୍ତମାନ ଚନ୍ଦ୍ରଶେଖରପୁର ତଥା ସିଲିପୁଞ୍ଜି ଗ୍ରାମାଞ୍ଚଳରେ ଅବାଧ ମଦ କାରବାର ଚାଲିଛି ଏବଂ ଏହାର ବୃଦ୍ଧି ହେଉଥିବାରୁ ବୁଦ୍ଧିଜୀବୀ ମହଲରେ ତଥା ଏ ଅଞ୍ଚଳରେ ଚର୍ଚ୍ଚାର ଖୋରାକ ଯୋଗାଉଛି। ତେବେ ଚନ୍ଦ୍ରଶେଖରପୁର ପଞ୍ଚାୟତର ସ୍ୱେଚ୍ଛାସେବୀ, ବୁଦ୍ଧିଜୀବୀ, ସ୍ୱୟଂ ସହାୟିକା ଗୋଷ୍ଠୀ, ସମାଜସେବୀ ଏମାନଙ୍କ ଦ୍ୱାରା ନିଶା ନିବାରଣର ଅଭିନବ ଉପାୟ ଅବଲମ୍ବନ କରିଥିବାର ଜାଣି ବା ଏଭଳି ସଚେତନତା ସୃଷ୍ଟି କରୁଥିବାରୁ ସାଧାରଣରେ ଏହାକୁ ଖୁବ୍ ଉଚ୍ଚ ପ୍ରଶଂସା କରୁଥିବାର ଦେଖିବାକୁ ମିଳିଛି। କେନ୍ଦୁଝର ଚମ୍ପୁଆରୁ ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।